ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେବେ ବି ଆମ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିଥାଏ, ତ ଆମେ ସବୁବେଳେ ଏହା ଭାବିଥାଉ କି ଆମେ ପାର୍ଲର ଯିବା, ଫେସିଆଲ କରିବା, ବ୍ଲିଚ୍ କରିବା, ଟ୍ରିଟମେଣ୍ଟ କରିବା, ଏମିତି ବହୁତ କଥା ଭାବିଥାଉ। ବଟ୍ ବହୁତ ସାରା ରିଜନର କାରଣରୁ ଆମେ ପାର୍ଲର ଯାଇପାରିନଥାଉ। ବାଇଚାନ୍ସ ବି ଯଦି ଆମେ ଟାଇମ୍ ବାହାର କରି ପାର୍ଲର ଯାଉ, ତ ଟାଇମ୍ ଆଉ ଟଙ୍କା ଖର୍ଚ୍ଚ କରିଲା ପରେ ବି ଆମକୁ ଏତେ ଭଲ ରେଜଲ୍ଟ ମିଳିପାରେ ନାହିଁ। ତ ଫ୍ରେଣ୍ଡସ୍, ଏମିତିରେ ଆଜି ମୁଁ ଆପଣଙ୍କ ସହିତ ଗୋଟେ ମିନି ଫେସିଆଲ ସେୟାର କରିବି, ଯାହାକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ କରିନେବେ, ତ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ କି ଆପଣ ଏହି ଫେସିଆଲକୁ କରିବା ଜମା ବି ଛାଡ଼ିବେନି। କଣ ପାଇଁ ନା ଫ୍ରେଣ୍ଡସ୍, ଏହି ଫେସିଆଲ ଆପଣଙ୍କ ସ୍କିନ୍ ଟୋନକୁ ଲାଇଟ୍ କରିବ, ପିଗମେଣ୍ଟେସନକୁ ଦୂର କରିବ, ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ, ଆପଣଙ୍କ ସ୍କିନରେ ଯାହା ବି ସବୁ ସ୍ପଟ୍ ଥିବ ତାକୁ ବି ଦୂର କରିବ। ତା ସହିତ ଫ୍ରେଣ୍ଡସ୍, ଏହି ମିନି ଫେସିଆଲ ଆପଣଙ୍କ ସ୍କିନକୁ ନ୍ୟାଚୁରାଲି ଗ୍ଲୋ କରିବ। ମେ ବି ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଶୁଣିକି ବିଲିଭ୍ ହେଉନଥିବ, ଫେକ୍ ଲାଗୁଥିବ, ବଟ୍ ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଯେବେ ଆପଣ ଏହାକୁ କରିବେ ନା, ଏହାର ରେଜଲ୍ଟ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।
ତ ଫ୍ରେଣ୍ଡସ୍, ଏହି ମିନି ଫେସିଆଲର ଫର୍ଷ୍ଟ ଷ୍ଟେପ୍ ହେଲା କଫି କ୍ଲିନଜର। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ହାଫ୍ ଚାମଚ କଫି ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ହନି। ଏହି ସବୁକୁ ଭଲ ଭାବେ ମିକ୍ସ କରି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଡେ ବାଇ ଡେ ନିଜ ସ୍କିନ୍କୁ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବାକୁ ଚାହୁଁଛନ୍ତି, ତ ଆପଣ ଏହି କ୍ଲିନଜରକୁ ଟ୍ରାଏ କରନ୍ତୁ। ଏହା ଫେସ୍ରେ ଥିବା ସବୁ ଦାଗ ଚିହ୍ନକୁ ଦୂର କରିଦେବ, ତା ସହିତ ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗ୍ଲୋ ଆଣିବ। ଫ୍ରେଣ୍ଡସ୍, ଏହି କ୍ଲିନଜରକୁ ଲଗେଇ 2ରୁ 3 ମିନିଟ୍ ଫେସ୍ ଏମିତି ରଖିନେବେ। ତାପରେ ଫେସ୍କୁ ଫ୍ରେଶ୍ ୱାଟରରେ ଧୋଇଦେବେ। ଏବେ କରିବା ଆମେ ସେକେଣ୍ଡ ଷ୍ଟେପ୍, ଷ୍ଟିମିଂ। ଫ୍ରେଣ୍ଡସ୍, ଆପଣ ଷ୍ଟିମିଂ ଦୁଇ ପ୍ରକାରରେ କରିପାରିବେ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି କେଉଁ ପ୍ରକାରରେ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ଆପଣ ଏହି ପ୍ରକାରରେ କରନ୍ତୁ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ଆପଣ ଗୋଟେ ବାଉଲରେ ଗରମ ପାଣି ନେଇଯିବେ ଆଉ ଗୋଟେ ସଫା ରୁମାଲ ନେଇଯିବେ। ସେ ରୁମାଲ ହେଉ କିମ୍ବା ଟାୱେଲ୍ ହେଉ, ତାକୁ ନେଇକି ଏହି ଗରମ ପାଣିରେ ଡିପ୍ କରିନେବେ। ତାକୁ ଚିପୁଡ଼ିକି ଫେସ୍ରେ ଡିପ୍ ଡିପ୍ କରିବେ। ତ ଆପଣ ଏହି ପ୍ରକାରରେ ଯେମିତି ମୁଁ କହିଲି ସେମିତି କରନ୍ତୁ, ନହେଲେ ଏହି ପ୍ରକାରରେ ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ଆପଣ ଇଜିଲି ଏମିତି ଷ୍ଟିମ୍ ନେଇପାରିବେ। ଫ୍ରେଣ୍ଡ, ଷ୍ଟିମ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଏହା ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିବାର ବି କାମ କରିଥାଏ, ତା ସହିତ ପୋର୍ସରେ ଯେଉଁ ମଇଳା ଥାଏ ତାକୁ ବି ବାହାର କରିବାରେ ହେଲ୍ପ କରିଥାଏ। ଏହି ଷ୍ଟିମ୍ ବହୁତ ବେନିଫିଟ୍ କରିଥାଏ ଫ୍ରେଣ୍ଡସ୍। ତା ସହ ଏହା ନେକ୍ସଟ ଷ୍ଟେପ୍ ପାଇଁ ଆମ ସ୍କିନ୍କୁ ପ୍ରିପେୟାର ବି କରିବ। ଫ୍ରେଣ୍ଡସ୍, ଆମର ଷ୍ଟିମିଂ କମ୍ପ୍ଲିଟ୍ ହେଲା। ଏବେ ଆମେ ଥାର୍ଡ ଷ୍ଟେପ୍ କରିବା, ସ୍କ୍ରବିଂ। ଏହି ଷ୍ଟେପ୍ରୁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଏହି ସ୍କ୍ରବ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ ବାଉଲରେ ନେବାର ଅଛି ହାଫ୍ ଚାମଚ କଫି ପାଉଡ଼ର, ହାଫ୍ ଚାମଚ ରାଇସ୍ ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର। ତାପରେ ଏଡ୍ କରନ୍ତୁ ଏସବୁକୁ ମିକ୍ସ ହେଲା ପରି ଅଳ୍ପ ହନି। ଏସବୁକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଗୋଟେ କଟ୍ ପିସ୍ ଟମାଟୋ ନିଅନ୍ତୁ। ତାକୁ ଏମିତି ଚାକୁ କିମ୍ବା ସ୍ପୁନରେ ଡିପ୍ କରନ୍ତୁ, ଯାହାଫଳରେ ତାର ସବୁ ଜୁସ୍ ଉପରକୁ ଆସିବ। ଦେନ୍ ଏହି ଟମାଟୋ ଉପରେ ଏଡ୍ କରନ୍ତୁ ଏହି ସ୍କ୍ରବ୍ ଯାହାକୁ ଆମେ ପ୍ରିପେୟାର କରିଥିଲେ। ତାପରେ ଏହି ପ୍ରକାରରେ ଫେସ୍ରେ ସ୍କ୍ରବ୍ କରନ୍ତୁ। ଓ ସିଟ୍ ସିଟ୍ ସିଟ୍, ଫ୍ରେଣ୍ଡସ୍, ସବୁ ଗୁଡ଼ାକ ମୋ ଡ୍ରେସ୍ରେ ପଡ଼ିଗଲା। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ ଏ ଭୁଲ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଏଇଟାକୁ କରୁଛନ୍ତି, ଗୋଟେ ଟୱେଲ୍ କିମ୍ବା ରୁମାଲ ପାଖରେ ରଖନ୍ତୁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଟମାଟୋର ରସ ଉପରକୁ ଆସିଯାଇଥିବ, ସୋ ସେଇଟା ତଳେ ପଡ଼ିଯାଇପାରେ। ସେଥିପାଇଁ ଆପଣ କଭର୍ କରନ୍ତୁ ଏଇ ପ୍ରକାରରେ। ମୁଁ ତ ମିଷ୍ଟେକ୍ କରିଦେଲି। ଓକେ, ତ ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ପୂର୍ବରୁ ଫାର୍ଷ୍ଟ ନିଜ ସ୍କିନ୍କୁ ଟିକେ ଓଦା କରିନେବେ। ତାପରେ ଏହାକୁ ଫେସ୍ରେ ଏହି ପ୍ରକାରରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ମାର୍କେଟରେ ମିଳୁଥିବା ବେଷ୍ଟ ଟୁ ବେଷ୍ଟ ସ୍କ୍ରବ୍ରୁ ବି ଭଲ ରେଜଲ୍ଟ ଦେବ। ଏହା ସ୍କିନ୍ର ଡେଡ୍ ସେଲ୍କୁ ତ ରିମୁଭ୍ କରିବ, ତା ସହିତ ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରିବ। ଏହା ଟ୍ୟାନ୍କୁ ରିମୁଭ୍ କରିବ। ସୋ ଆପଣ ଏହାକୁ ସପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତୁ। ଏହା ଆପଣଙ୍କ ଫେସ୍ର ସ୍ପଟ୍ ପିଗମେଣ୍ଟେସନକୁ ରେଡ୍ୟୁସ୍ କରିବ, ସ୍କିନ୍କୁ ହ୍ୱାଇଟେନିଂ କରିବାରେ ହେଲ୍ପ କରିବ। ସ୍କିନ୍ରେ ଆପଣ ଏହାର ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରିବେ, କାରଣ କଫି ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ। ତା ସହିତ ଆମେ ଏଥିରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିଛନ୍ତି, ତାହା ବି ବେଷ୍ଟ ଅଟେ।
ଟମାଟୋ ଆପଣଙ୍କ ସ୍କିନ୍ରୁ ଟ୍ୟାନିଂକୁ ବି ଦୂର କରିବ। ଚାଉଳ ଚନା ସ୍କିନ୍କୁ ହ୍ୱାଇଟ୍ କରିବାରେ ହେଲ୍ପ କରିବ। ହଳଦୀ ସ୍କିନ୍କୁ ବ୍ରାଇଟ୍ କରିବାରେ, ଦାଗ ଚିହ୍ନକୁ ଦୂର କରିବାରେ ହେଲ୍ପ କରିବ। ଆଉ ଯେତେବେଳେ ଏହି ସବୁ ଇନଗ୍ରିଡ଼ିଏଣ୍ଟ ମିକ୍ସ ହୋଇଯାଏ ନା, ତ ଆମ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ନଜର ଆସିବ। ଏହା ଫ୍ରେଣ୍ଡ, ସ୍କିନ୍ କମ୍ପ୍ଲେକ୍ସନକୁ ବି ବ୍ରାଇଟ୍ କରିବ। କମ୍ ସେ କମ୍ 5ରୁ 7 ମିନିଟ୍ ଧୀରେ ଧୀରେ ସ୍କ୍ରବ୍ କରିବେ। ଆପଣ ଚାହିଁବେ ତ 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିପାରିବେ, ବଟ୍ ଧୀରେ ଧୀରେ କରିବେ ଫ୍ରେଣ୍ଡ, ଜୋର ଜୋରରେ କରିବେନି, ନହେଲେ ସ୍କିନ୍ ପୋଡ଼ିବ ଆଉ ରେଡ୍ ହେଇଯିବ। ତ 10 ମିନିଟ୍ ସ୍କ୍ରବ୍ କରିବା ପରେ ଫେସ୍କୁ ଧୋଇଦେବେ। ଫ୍ରେଣ୍ଡସ୍, ଫେସ୍ ଧୋଇବା ପରେ ଆପଣ ଇନଷ୍ଟାଣ୍ଟ ନିଜ ଫେସ୍ରେ ଗୋଟେ ଗ୍ଲୋ ଦେଖିବେ। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ଯାହାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ତାହା ହେଲା ଫ୍ରେଣ୍ଡସ୍, କଫି ଫେସ୍ ପ୍ୟାକ୍। ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆପଣଙ୍କୁ ଦରକାର ହାଫ୍ ଚାମଚ କଫି ପାଉଡ଼ର, ଅଳ୍ପ ଦହି, ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍ ନହେଲେ ଟମାଟୋ ଜୁସ୍, ଗୋଟେ ଚୁଟକି ହଳଦୀ ପାଉଡ଼ର। ତାପରେ ଏହି ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ତ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏବେ ଏହାକୁ ନିଜ କ୍ଲିନ୍ ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହା ଆପଣଙ୍କ ଫେସ୍ରେ ଡିପ୍ ଏକ୍ସଫୋଲିଏସନ୍ର ରେଜଲ୍ଟ ତ ଦେବ ହିଁ। କ'ଣ ପାଇଁ ନା ଏଥିରେ ଆମେ ଦହି, ଟମାଟୋ ଜୁସ୍, ହଳଦୀ, କଫି ୟୁଜ୍ କରିଛନ୍ତି। ଭିଟାମିନ୍ ସିର ଆପଣଙ୍କୁ ବେନିଫିଟ୍ ମିଳିବ, ଫେସ୍ରେ ଥିବା ଦାଗ ଚିହ୍ନ ଦୂର ହେବ, ପିଗମେଣ୍ଟେସନ୍ ରିମୁଭ୍ ହେବ। ହଁ, ଟେମ୍ପୋରାରୀ ବେସିସ୍ରେ ତାହା ରିମୁଭ୍ ହେବ। ମେ ବି କେତେ ଦିନ ପରେ ପୁଣି ଥରେ ଦାଗ ଆସିପାରେ। ଏଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁ ଏହାକୁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଟ୍ୟାନିଂରେ ଆପଣଙ୍କୁ ନିଶ୍ଚିତ ରୂପେ ଫରକ ଦେଖାଯିବ। ଆପଣଙ୍କ ସ୍କିନ୍ ହେଲ୍ଦି ଗ୍ଲୋ ଦେଖାଯିବ, ଚମକିବ, ଆପଣଙ୍କ ସ୍କିନ୍ର ଯାହା ସବୁ ଡେଡ୍ ସେଲ୍ ରିମୁଭ୍ ହେଇଯିବ। ତ ଭଲ ଭାବେ ଏହାକୁ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। କମ୍ ସେ କମ୍ ଗୋଟେ ଅଧଘଣ୍ଟାଏ ରଖି ଫେସ୍କୁ ୱାଶ୍ କରିନେବେ। ୱାଶ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ଫେସ୍ରେ ଗୋଟେ ଗ୍ଲୋ ନଜର ଆସିବ।
ଫ୍ରେଣ୍ଡସ୍, ଆପଣ ଏ ମିନି ଫେସିଆଲକୁ ରାତିରେ ଶୋଇବା ପୂର୍ବରୁ କରନ୍ତୁ, କାରଣ କଫି ଆମ ସ୍କିନରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ଆଉ ଯଦି ଆପଣ ଏହାକୁ ରାତିରେ କରିବେ, ତ କଫି ରାତି ସାରା ଆମ ଫେସରେ ଭଲ ୱାର୍କ କରିବ ଆଉ ଆମ ଫେସକୁ ଡବଲ ଗ୍ଲୋ କରିବ। ତା ସହିତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କ ସହିତ ଗୋଟେ କଫିର ସେରମ୍ ସେୟାର କରିବି। ତାକୁ ଯଦି ଆପଣ ଏହି ମିନି ଫେସିଆଲ କରିସାରିବା ପରେ ଆପ୍ଲାଏ କରିକି ରାତିରେ ଶୋଇଯିବେ, ତ ଆପଣ ମର୍ଣ୍ଣିଂରେ ଦେଖିବେ ଆପଣଙ୍କ ଫେସ୍ ଆହୁରି ଅଧିକ ଚମକିବ। ସୋ ଚାଲନ୍ତୁ, ଏବେ ସେଇ ସେରମ୍ ବନେଇବା ଷ୍ଟାର୍ଟ କରିବା।
ଏହି ସେରମ୍କୁ ବନେଇବାକୁ ଆପଣଙ୍କୁ ଦରକାର ଅଳ୍ପ କଫି ପାଉଡ଼ର। ତାପରେ ଏଥିରେ ଏଡ୍ କରନ୍ତୁ ଅଳ୍ପ ଏଲୋଭେରା ଜେଲ୍, ଅଳ୍ପ ଗ୍ଲିସେରିନ୍ ଆଉ ଅଳ୍ପ ଆଲମଣ୍ଡ ଅଏଲ୍। ଦେନ୍ ଏସବୁକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ଅଧିକ ବନେଇ ରଖିବାକୁ ଚାହୁଁଛନ୍ତି, ତ ବନେଇ ରଖିପାରିବେ। ତ ଏବେ ଏହି ସେରମ୍କୁ ଫେସ୍ରେ ଆପ୍ଲାଏ କରିନେବେ। ଠିକ୍ରେ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ପୁରା ରାତି ଏହାକୁ ଫେସ୍ରେ ଏମିତି ରହିବାକୁ ଦେବେ। ଏହା ଆପଣଙ୍କ ସ୍କିନ୍ରେ ରାତି ସାରା କାମ କରିବ। ଯଦି ଆପଣଙ୍କ ସ୍କିନ୍ରେ ଡିପ୍ ଲେଭେଲରେ ପିଗମେଣ୍ଟେସନ୍ ଅଛି, ତ ତାକୁ ରେଡ୍ୟୁସ୍ କରିବ। ସ୍କିନ୍ର ବ୍ଲେମିସେସ୍କୁ ରେଡ୍ୟୁସ୍ କରିଦେବ। ଆପଣଙ୍କ ସ୍କିନ୍ ଡିପଲି ଗ୍ଲୋ କରିବ। ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍ ଯଦି ଡାର୍କ ହୋଇଯାଇଛି, ତ ତାହା ବ୍ରାଇଟେନ୍ ଅପ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ରାତି ସାରା ରଖିପାରୁନାହାନ୍ତି, ତାହେଲେ କମ୍ ସେ କମ୍ ଗୋଟେ ଘଣ୍ଟା ଏହି ସେରମ୍କୁ ଫେସ୍ରେ ଲଗେଇ ରଖିବେ। ଦେନ୍ ଆପଣ ଫେସ୍କୁ ୱାଶ୍ କରିକି ବି ଶୋଇପାରିବେ। ବଟ୍ ଯଦି ରାତି ସାରା ରଖିବେ, ତ ବେଟର୍ ରେଜଲ୍ଟ ମିଳିପାରିବ।
ଫ୍ରେଣ୍ଡସ୍, ଆପଣ ରାତିରେ ଶୋଇବା ପୂର୍ବରୁ ଏହି ମିନି ଫେସିଆଲକୁ କରିକି ତାପରେ ଏହି ସେରମକୁ ଲଗେଇ ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ପାର୍ଲରକୁ ଯାଇକି କଷ୍ଟଲି କଷ୍ଟଲି ଟ୍ରିଟମେଣ୍ଟ କିମ୍ବା ଫେସିଆଲ କରିବେ ନା ଫ୍ରେଣ୍ଡସ୍, ତାହା ସେତେ ଗ୍ଲୋ ଦେବନି ଯେତିକି ଇଏ ସିମ୍ପଲ ନାଇଟ୍ ମିନି ଫେସିଆଲ ଆପଣଙ୍କୁ ଦେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ବି ପାର୍ଟି ଫଙ୍କସନକୁ ଯିବାର ଅଛି, ତାର ବିଫୋର ନାଇଟ୍ ଆପଣ ଏହି ଫେସିଆଲକୁ କରିନିଅନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିଯାଇଥିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଫେସ୍ର ବା ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବାକୁ ଚାହୁଁଛନ୍ତି, ଯେମିତିକି ଫେସ୍ର pimple, acne, pigmentation, black head, spot ଯାହା ବି ଅଛି, ସେସବୁକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ୱିକରେ 2ରୁ 3 ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଏହାକୁ କଣ୍ଟିନ୍ୟୁସ୍ ୟୁଜ୍ କରିବେ ନା ଫ୍ରେଣ୍ଡସ୍, ନା ହିଁ ଆପଣଙ୍କ ଫେସ୍ରେ ଦେଖାଯିବ ପିଗମେଣ୍ଟେସନ, ନା ହିଁ ଆପଣଙ୍କ ଫେସ୍ରେ ଦେଖାଯିବ କେଉଁ ପିମ୍ପଲ, ନା ହିଁ ଆପଣଙ୍କ ଫେସ୍ରେ ଆସିବ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ। ଆପଣଙ୍କ ଫେସ୍ରେ ଯଦି ଆସିବ, ତ ତାହା କେବଳ ହିଁ କେବଳ ଗ୍ଲୋ। ସୋ ଫ୍ରେଣ୍ଡସ୍, ଆପଣ ଏଇ ମିନି ଫେସିଆଲକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଏହା ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଦୂର କରିକି ଆପଣଙ୍କ ଫେସ୍କୁ ଗ୍ଲୋ କରିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନେବେ। ସୋ ମିଶିବା ନେକ୍ସଟ ଭିଡ଼ିଓରେ।